ଗର୍ବ ଅନୁଭବ କଲେ ଯେ ସେ ଏତେ ବଡ଼ କାରନାମା କରିଛନ୍ତି, ନିରୀହ ଆଦିବାସୀ ମହିଳାଙ୍କୁ ଜୋତାରେ ପିଟି ପାରିଛନ୍ତି, ତାଙ୍କୁ ଉଲଗ୍ନ କରି ରାସ୍ତାରେ ଘୋଷାରିକି ନେଇପାରିଛନ୍ତି, ଗାଁ ଲୋକଙ୍କୁ ରୁଣ୍ଡ କରିକି ତାଙ୍କୁ ବାଡ଼ିଆ ପିଟା କରି ଅସଭ୍ୟ ଅଭଦ୍ର ଭାଷାରେ ଗାଳିଗୁଲଜ କରିଛନ୍ତି, ତାଙ୍କୁ ଲଜ୍ଜିତ କରିଛନ୍ତି, ତାଙ୍କୁ ବେଜିତ କରିଛନ୍ତି। ସେ ନିଜେ ଏ ଭିଡ଼ିଓକୁ ଭାଇରାଲ କରିକି ଚାରିଆଡ଼େ ପକେଇଛନ୍ତି। କିନ୍ତୁ ପ୍ରଶ୍ନ ଏଠି ବଡ଼ ପ୍ରଶ୍ନ ଉଠୁଛି, ପୋଲିସ କ'ଣ ପାଇଁ ଏବେ ଯାକେ ବାଦଲ ପଣ୍ଡାକୁ ଗିରଫ କରିନାହିଁ? କାହା ଛତ୍ର ଛାୟାରେ ବାଦଲ ପଣ୍ଡା ଅଛନ୍ତି ଏବଂ ପୋଲିସ କାହା ଇଙ୍ଗିତରେ ବାଦଲ ପଣ୍ଡାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନାହିଁ? ଏବେ ଯାକେ ନୀଳଗିରିର ବିଧାୟକ ବିଜେପି, ରେମୁଣା ବିଧାୟକ ବିଜେପି, ବାଲେଶ୍ୱରର ସାଂସଦ ବିଜେପି, ଏଇ ତିନି ଜଣଙ୍କ ଭିତରୁ କେହି ସେଇ ପୀଡ଼ିତା ପରିବାରକୁ ଯାଇକିରି ପୀଡ଼ିତା ମାନଙ୍କୁ ଭେଟି ନାହାନ୍ତି କି କ'ଣ ହେଇଛି ତାଙ୍କ ସାଙ୍ଗେ ତାକୁ ପଚାରିକି ବୁଝି ବି ନାହାନ୍ତି ଏବେ ଯାକେ। ରାଜ୍ୟ ବିଜେପିର ମନ୍ତ୍ରୀମାନେ କେହି ସେଇ ଘଟଣାସ୍ଥଳୀକୁ ଯାଇନାହାନ୍ତି। ଗତକାଲି ରାଜ୍ୟର ମହିଳା ଶିଶୁ ବିକାଶ ମନ୍ତ୍ରୀ, ଯିଏ ଉପମୁଖ୍ୟମନ୍ତ୍ରୀ ମାନ୍ୟବର ଶ୍ରୀମତୀ ପ୍ରଭାତୀ ପରିଡ଼ା ବାଲେଶ୍ୱରରେ ଉପସ୍ଥିତ ଥିଲେ। କିନ୍ତୁ ଯେତେବେଳେ ଗଣମାଧ୍ୟମ ପ୍ରତିନିଧିମାନେ ତାଙ୍କୁ ପ୍ରଶ୍ନ ପଚାରିଲେ ଏଇ ବିଷୟରେ, ସେ କହୁଛନ୍ତି ମୁଁ ଏ ଘଟଣା ବିଷୟରେ କିଛି ଜାଣିନାହିଁ। ତ ଇଏ ଭଲ୍ୟୁମ୍ସ କହୁଛି ବିଜେପିର ବ୍ୟବସ୍ଥା ବିଷୟରେ। ଏଡ଼େ ବଡ଼ ଘଟଣା ଘଟିଗଲା, ଦେଶ ଉଠୁଛି ପଡୁଛି, ବିଶ୍ୱରେ ଚର୍ଚ୍ଚା ହଉଛି ନା, ଇଣ୍ଟରନ୍ୟାସନାଲ ନ୍ୟୁଜ ହେଲାଣି, କିନ୍ତୁ ବିଜେପି ନେତାମାନେ ପ୍ରଭାତୀ ପରିଡ଼ା ଜାଣିପାରୁନାହାନ୍ତି ଯେ ଘଟଣା ଘଟିଛି। ସେ ଜିଲ୍ଲାରେ ମଧ୍ୟ ସେ ଅଛନ୍ତି ସେଦିନ, ତାଙ୍କର ଜିଲ୍ଲା ସଭାପତି ତାଙ୍କୁ ଜଣେଇ ନାହାନ୍ତି, ତାଙ୍କ ବିଧାୟକମାନେ ସାଂସଦମାନେ କେହି ଜଣେଇ ନାହାନ୍ତି ତାଙ୍କୁ କ'ଣ ସେଠି ଘଟଣା ଘଟିଛି। ଆଉ ସିଏ ଜାଣିଲା ପରେ ବି ସେ ପରିବାରକୁ ଯିବାକୁ ବି ଚାହିଁଲେ ନାହିଁ। ଇଏ ହେଉଛନ୍ତି ମହିଳା ଶିଶୁ ବିକାଶ ମନ୍ତ୍ରୀ, ମହିଳାମାନଙ୍କ ପ୍ରତି କେତେ ସମ୍ବେଦନଶୀଳ ସେ ନିଜେ ଆଜି ସ୍ପଷ୍ଟ କରନ୍ତୁ। ଏଇଟା ବୋଧେ ବିଜେପିର ନୂଆ ଡେଫିନେସନ ମହିଳା ସଶକ୍ତିକରଣର, ମହିଳାଙ୍କୁ ସମ୍ମାନ ଦବାର। ମହିଳାଙ୍କୁ ଉଲଗ୍ନ କରିକି ରାସ୍ତାରେ ଘୋଷାରିକିରି ତାଙ୍କର ସମ୍ବେଦନଶୀଳ ଜାଗାରେ ଆଘାତ ପହଞ୍ଚେଇବା, ଗୋଇଠା ମାରିବା, ପିଟିବା, ତାଙ୍କୁ ବାଡ଼େଇବା, ଏଇଟା ବିଜେପି ଅନୁସାରେ ଏଇଟା କ୍ରାଇମ୍ ଏଗେନଷ୍ଟ ୱିମେନ୍ ନୁହେଁ, ଏଇଟା ଆଟ୍ରୋସିଟି ଏଗେନଷ୍ଟ ୱିମେନ୍ ନୁହେଁ ବୋଧେ ଆକର୍ଡିଂ ଟୁ ବିଜେପି। ଆଉ ଗୋଟେ ପ୍ରଶ୍ନ, ଗୃହ ବିଭାଗ ମୁଖ୍ୟମନ୍ତ୍ରୀଙ୍କର ଦାୟିତ୍ୱରେ ରହିଛି। ଏବେ ଯାକେ ପୋଲିସ କ'ଣ ପାଇଁ କି ଯେ ମୁଖ୍ୟ ଅଭିଯୁକ୍ତ ସୁବାସିନୀ ସିଂ ସ୍ପଷ୍ଟ ଭାବରେ ଥରେ ନୁହେଁ ବାରମ୍ବାର କହୁଛନ୍ତି ଯେ ବାଦଲ ପଣ୍ଡା ଆସିକିରି ମତେ ମାରିଲେ, ତିନି ଜଣ ଘରେ ପଶିକି ଏତକ ସବୁ କଲେ, କିନ୍ତୁ ଏବେ ଯାକେ ବାଦଲ ପଣ୍ଡା ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ନାହିଁ। ପୋଲିସ ନିଷ୍କ୍ରିୟ ହେଇକି ବସିଛି ଏବଂ ଗୃହ ବିଭାଗ ମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ନିଜେ ବି ଆଦିବାସୀ, ଆଉ ଆଦିବାସୀଙ୍କ ଉପରେ ସବୁଠୁ ଅଧିକା ଅତ୍ୟାଚାର ହେଉଛି। ଆମର ଦାବି, ତୁରନ୍ତ ମୁଖ୍ୟ ଅଭିଯୁକ୍ତଙ୍କୁ ଗିରଫ କରାଯାଉ, କଠୋରରୁ କଠୋର କାର୍ଯ୍ୟାନୁଷ୍ଠାନ ନିଆଯାଉ ଏବଂ SC ST atrocity act ଲାଗୁ ସେମାନଙ୍କ ଉପରେ। ଯେହେତୁ ଏ ଯେତକ ଯାକ ପୀଡ଼ିତ ୟା ଭିତରେ ଅଛନ୍ତି, ଗୋବିନ୍ଦ ସିଂ ହଉ, ମୁନି ସିଂ ହଉ, ସୁବାସିନୀ ସିଂ ହଉ ଆଉ ସୁକାନ୍ତି ସିଂ ହଉ, ଚାରି ଜଣ ଯାକ ହଉଛନ୍ତି ଆଦିବାସୀ ବର୍ଗର ଲୋକ। ତେଣୁ ଏଇ ଘଟଣାରେ ଆକ୍ୟୁଜଡଙ୍କ ଉପରେ SC ST ଆକ୍ଟରେ ଦୃଢ଼ କାର୍ଯ୍ୟାନୁଷ୍ଠାନ କରାଯାଉ ଏବଂ ଦଳ ତରଫରୁ ଆମେ ମଧ୍ୟ ST କମିଶନକୁ ଫେରାଦ ହବୁ, ମହିଳା କମିଶନକୁ ଫେରାଦ ହବୁ, ହ୍ୟୁମାନ ରାଇଟ୍ସ କମିଶନକୁ ଫେରାଦ ହବୁ। ଯୋଉ ନୂଆ ଗୋଟେ ଅତ୍ୟାଚାରର ପରମ୍ପରା ବିଜେପି ସୃଷ୍ଟି କରିବାକୁ ଚେଷ୍ଟା କରୁଛି, ତାହା ବିଜୁ ଜନତା ଦଳ କେବେ ବି ସଫଳ ହେବା ପାଇଁ ଦବ ନାହିଁ। 4.5 କୋଟି ଓଡ଼ିଆଙ୍କ ପାଇଁ ଆମେ ଠିଆ ହେଇଛୁ ଏବଂ ଯୋଉଠି ଅନ୍ୟାୟ ହବ, ସେ ବିଜେପିର ସଦସ୍ୟଙ୍କ ଦ୍ୱାରା ହଉନା କାହିଁକି, ବିଜେପିର ବଡ଼ ବଡ଼ ନେତାଙ୍କ ଛତ୍ରଛାୟାରେ ଥାଆନ୍ତୁ ନା କାହିଁକି, ବିଜୁ ଜନତା ଦଳ ୟାର ପ୍ରତିବାଦ କରିବ ଏବଂ ପୀଡ଼ିତାମାନଙ୍କୁ ନ୍ୟାୟ ଦେବା ପାଇଁକି ସବୁ ପ୍ରକାରର ଚେଷ୍ଟା କରିବ। ତୁରନ୍ତ ବାଦଲ ପଣ୍ଡାକୁ ଗିରଫ କରିବା ସହ ଦୃଢ଼ରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ଆମେ ତୁରନ୍ତ ଦାବି କରୁଛୁ। ଏଭଳି ଘଟଣା ଆଉ ଥରେ କେମିତି ଦୋହରା ଯିବ ନାହିଁ, ୟାର ମଧ୍ୟ ସ୍ପଷ୍ଟତା ରାଜ୍ୟ ସରକାର ଦିଅନ୍ତୁ। ରାଜ୍ୟ ସରକାର ଏଠି 4.5 କୋଟି ଓଡ଼ିଆଙ୍କୁ ବିକାଶ ଏବଂ ସୁଶାସନ ଦେବା ପାଇଁକି ପ୍ରତିଷ୍ଠିତ ହେଇଛନ୍ତି। ତେଣୁ ବାଛ ବିଚାର ନ କରିକିରି ସମସ୍ତଙ୍କୁ ସୁରକ୍ଷା ଦେବାର ଦାୟିତ୍ୱ ଏ ରାଜ୍ୟ ସରକାର ନିଅନ୍ତୁ, ଆମର ଇଏ ଦାବି ରହିଲା। ଆମେ ମଧ୍ୟ ଯୋଉ ଗଣତାନ୍ତ୍ରିକ ପଦ୍ଧତିରେ ସାମ୍ବିଧାନିକ ବ୍ୟବସ୍ଥାରେ ଯାହା ଯାହା ସବୁ କମିଶନ ରହିଛି, ସମସ୍ତଙ୍କ ପାଖରେ ଆମେ ଯାଇକି ଫେରା ଦେବୁ। ଆପଣ ଏ ଅଭାବନୀୟ ଘଟଣା ଏଇ ଚଳିତ ମାସ ଡିସେମ୍ବର ମାସ 26 ତାରିଖରେ ବାଲେଶ୍ୱର ଜିଲ୍ଲା ରେମୁଣା ନିର୍ବାଚନ ମଣ୍ଡଳୀର ମୁଖୁରା ପଞ୍ଚାୟତର ଛଣକଣପୁର ଗାଁରେ ଘଟିଛି ଏବଂ ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତି ସମ୍ପୂର୍ଣ୍ଣ ଭାବରେ ବିପର୍ଯ୍ୟସ୍ତ, ୟାର ଇଏ ହେଉଛି ଜ୍ୱଳନ୍ତ ଉଦାହରଣ ଏବଂ ୟାର ପ୍ରମାଣ ମଧ୍ୟ ଆପଣ ଦେଖିଲେ। ଓଡ଼ିଶାରେ ଡବଲ ଇଞ୍ଜିନର ସରକାର ହେଲା ପରଠାରୁ ଗତ 7 ମାସ ଭିତରେ ଅରାଜକତା, ଅମାନବୀୟତା ଏବଂ ଅପରାଧୀମାନଙ୍କର ରାଜ ଚାଲିଛି। ଏ ଯୋଉ ଲୋମହର୍ଷକାରିଣୀ ଦୃଶ୍ୟ ଆପଣ ଦେଖିଲେ, ଯୋଉ ବର୍ବର କାଣ୍ଡ ଆପଣ ଦେଖିଲେ, ଇଏ ସଭ୍ୟ ସମାଜରେ କେବେ ବି ଗ୍ରହଣୀୟ ନୁହେଁ ଏବଂ ଏକବିଂଶ ଶତାବ୍ଦୀରେ ମାନବ ସମାଜ ଉପରେ ଇଏ ଗୋଟେ କଳା ଦାଗ। ଆମ ସମସ୍ତଙ୍କର ମୁହଁ ଲଜ୍ଜାରେ ଆଜି ପୋତି ହେଇଯାଉଛି। କେବଳ ବାଲେଶ୍ୱର ଜିଲ୍ଲା ପାଇଁ ନୁହେଁ, ଓଡ଼ିଶା ପାଇଁ ନୁହେଁ, ସମଗ୍ର ଦେଶ ପାଇଁ ଇଏ ଗୋଟେ ଅତ୍ୟନ୍ତ ଲଜ୍ଜାକର ବିଷୟ। ସମଗ୍ର ବିଶ୍ୱ ଆଜି ୟା ଉପରେ ପ୍ରତିକ୍ରିୟା ରଖୁଛି, ପ୍ରତିବାଦ କରୁଛି। ଏ ଘଟଣା ଘଟିବା ଆମେ ଶୁଣିଲା ପରେ, ଯୋଉଥିରେ ଦୁଇ ଜଣ ମହିଳାଙ୍କୁ, ୟାର ବିଭିନ୍ନ ଭିଡିଓ ଆପଣ ଦେଖିଥିବେ, ଯୋଉଥିରେ ଦୁଇ ଜଣ ମହିଳାଙ୍କୁ ଗଛରେ ବାନ୍ଧିକିରି ଦୁର୍ବୃତ୍ତମାନେ ପିଟୁଥିଲେ। ଏଇ ଯୋଉ ଭିଡିଓ ମୁଁ ଆପଣଙ୍କୁ ଦେଖେଇଲି, ସେଥିରେ ଜଣେ ଯୁବକ ଜଣେ ମହିଳାଙ୍କୁ ତଳେ ପକେଇ ତାଙ୍କୁ ଜୋତାରେ ପିଟୁଛନ୍ତି ଏବଂ ସେଦିନ ଯୋଉ ଘଟଣା ଘଟିଲା, ସେ ଘଟଣା ଆହୁରି ବର୍ବର ବୋଲି ଯୋଉମାନେ ସେଇ ଜାଗାରେ ଉପସ୍ଥିତ ଥିଲେ ଆଉ ଯୋଉମାନେ ପୀଡ଼ିତ, ଏମାନେ ସ୍ପଷ୍ଟ ଭାବରେ କହୁଛନ୍ତି। ଡିସେମ୍ବର 25 ତାରିଖ ଘଟଣା ପରେ, ଯୋଉ ଘଟଣାରେ ଗୋବିନ୍ଦ ସିଂ ଏବଂ ଅନୁ ସିଂଙ୍କ ଘରେ ଖାଇବା ପାଇଁକି ଆସିଥିଲେ ସୁବାସିନୀ ସିଂ ଆଉ ସୁକାନ୍ତି ସିଂ, ସେଇ ଖାଇବା ସମୟରେ, ତା ପୂର୍ବରୁ, ଖାଇବାକୁ ଯିବା ପୂର୍ବରୁ ତିନି ଜଣ ଯୁବକ ଗୋବିନ୍ଦ ସିଂଙ୍କ ଘରେ ପଶି ଏଇ ମହିଳାମାନଙ୍କୁ, ତାଙ୍କ ସହିତ ଗୋବିନ୍ଦ ସିଂଙ୍କ ଭଉଣୀ ବି ଥିଲେ ମୁନି, ସୁକାନ୍ତି ଏବଂ ସୁବାସିନୀ ସିଂ, ଏମାନଙ୍କୁ ଆଉ ଗୋବିନ୍ଦ ସିଂଙ୍କୁ ଟାଣି ଘୋଷାରି ତାଙ୍କ ଲୁଗାପଟା ଛିଡ଼େଇ, ମହିଳାମାନଙ୍କୁ ଉଲଗ୍ନ କରିକି ଘୋଷାଡ଼ିକି ନେଇ ଗଛରେ ବାନ୍ଧି ତାଙ୍କୁ ପିଟିଛନ୍ତି, ତାଙ୍କୁ ଜୋତାରେ ପିଟିଛନ୍ତି। ତାପରେ ସୁବାସିନୀ ସିଂ ଆସିକିରି ଘର ଭିତରେ ପୁଣି ଲୁଗା ପିନ୍ଧିଛନ୍ତି। ପୁଣି ମହିଳାମାନେ କିଛି ଆସିକିରି ତାଙ୍କୁ ଟାଣିକି ନେଇଛନ୍ତି, ଗଛରେ ବାନ୍ଧି ପୁଣି ପିଟିଛନ୍ତି। ଏମିତି ଘଟଣା ଇଏ 2-3 ଘଣ୍ଟା ଚାଲିଲା ପରେ ସେ ଜାଗାରେ କୌଣସି ସୂତ୍ରରୁ ପୋଲିସ ଆସିକି ସେଠି ପହଞ୍ଚିଛନ୍ତି। ଏ ପୁରା ଘଟଣାର ସତ୍ୟାସତ୍ୟ ଜାଣିବା ପାଇଁକି ବିଜୁ ଜନତା ଦଳର ଗୋଟେ ତଥ୍ୟ ଅନୁସନ୍ଧାନକାରୀ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ଆମର ସେ ଗାଁକୁ ଯାଇଥିଲା, ଯୋଉଥିରେ ମୋ ସହିତ ନୀଳଗିରିର ପୂର୍ବତନ ବିଧାୟକ ସୁକାନ୍ତ ନାୟକ ଉପସ୍ଥିତ ଥିଲେ, ସେଠି ଅଜୟ କୁମାର ମହାଳିକ ଉପସ୍ଥିତ ଥିଲେ, ଜିଲ୍ଲା ପରିଷଦ ଗତିକୃଷ୍ଣ ନନ୍ଦ ଥିଲେ, ଗଙ୍ଗାଧର ମିଶ୍ର ଥିଲେ, ଏମିତି ଅନେକ ନେତୃବୃନ୍ଦ ସେଠି ଉପସ୍ଥିତ ଥିଲେ। ଆମେ ଯାହା ସେଠି ଜାଣିଲୁ, ଇଏ ପରିବାର ଯାହା ଉପରେ ଆକ୍ରମଣ ହେଇଛି ଏବଂ ତାଙ୍କର ବନ୍ଧୁମାନେ ସମସ୍ତେ ହେଉଛନ୍ତି ଆଦିବାସୀ। ଯୋଉମାନେ ମାଡ଼ ମାରିଛନ୍ତି ସେମାନେ ହେଉଛନ୍ତି ଅଣ ଆଦିବାସୀ। ତ ଇଏ ସ୍ପଷ୍ଟ ଭାବରେ ଆଦିବାସୀମାନଙ୍କ ଉପରେ ଯୋଉ ଅତ୍ୟାଚାର ଏବଂ ତାଙ୍କୁ ଘରୁ ଟାଣି ନେଇକିରି ବାହାରେ ତାଙ୍କୁ ପିଟିବା, ଇଏ ଯୋଉ ପ୍ରଜା କୋର୍ଟର ପ୍ରଥା ଭାରତୀୟ ଜନତା ପାର୍ଟିର ସରକାର ଏଇଠି ସ୍ଥାପନା କରିବାକୁ ଚେଷ୍ଟା କରୁଛି, ତାର ଆମେ ଘୋର ନିନ୍ଦା କରୁଛୁ। ଇଏ ଯୋଉ କ୍ୟାଙ୍ଗାରୁ କୋର୍ଟ ଏଠି ଚାଲିଛି, ଯୋଉ ସିଟିଜେନ ଯୋଉ ଭିଜିଲାଣ୍ଟିଜମ ଏଠି ଚାଲିଛି, ମନ ଇଚ୍ଛା ଯାହାକୁ ଯୋଉ ଜିନିଷ ଭଲ ଲାଗିଲାନି ସିଏ ପ୍ରତିକ୍ରିୟାଶୀଳ ହେଇକି କାହାକୁ ବାଡ଼େଇବା, ପିଟିବା, ମାରିବା, ଜୀବନରେ ମାରିଦେବାର ଧମକ ଦେବା, ଏଭଳି ଯୋଉ କାଣ୍ଡ ସେଦିନ ଘଟିଛି, ଇଏ ଅତ୍ୟନ୍ତ ନିନ୍ଦନୀୟ ଏବଂ ରାଜ୍ୟରେ ଆଇନ ଶୃଙ୍ଖଳା ବୋଲି କିଛି ନାହିଁ, ଏ କଥା ଇଏ ପ୍ରମାଣିତ କରୁଛି। ଅପରାଧୀମାନଙ୍କର ସାହସ ଏତେ ବଢି ଯାଇଛି, ସିଏ ଭାବୁଛନ୍ତି ଯେ ଆମେ ଯାହା ବି କାମ କରିକିରି ଏଠୁ ଖସି ଯାଇପାରିବୁ, ପୋଲିସ ଆମକୁ ଧରିବ ନାହିଁ। କାରଣ ଅନେକ ଉଦାହରଣ ହେଲାଣି ଯୋଉଠି ପୋଲିସ ଦୁର୍ବୃତ୍ତମାନଙ୍କୁ ଧରୁନାହିଁ। ଗତ ରାଜ୍ୟପାଳଙ୍କ ପୁଅ ସରକାରୀ ଅଧିକାରୀକୁ ମାଡ଼ ମାରିବା ଘଟଣା ପରଠାରୁ ଯେବେଠାରୁ ଗୋଟେ କ୍ରିମିନାଲ ଉପରେ ଆକ୍ସନ ନିଆଗଲା ନାହିଁ, ଅନ୍ୟ ସମସ୍ତେ ଯେଉଁମାନେ କ୍ରିମିନାଲ ମେଣ୍ଟାଲିଟିର ଲୋକ, ସିଏ ଭାବୁଛନ୍ତି ଯେ ଆମେ ଏଇ କାମ କରିକି ଖସି ଯାଇପାରିବୁ। ଏ ଯୋଉ ଦୁର୍ବୃତ୍ତ ମାନେ ତାଙ୍କ ଘରେ ସେଦିନ ପଶିକି ଏ କାଣ୍ଡ କଲେ, ଏମାନେ ହେଉଛନ୍ତି ଭାରତୀୟ ଜନତା ପାର୍ଟିର ସଦସ୍ୟ ଏବଂ ତାଙ୍କ ଭିତରେ ପ୍ରମୁଖ ହେଉଛନ୍ତି ବାଦଲ ପଣ୍ଡା, ଯିଏ ଏବେ ଯାକେ ବି ଗିରଫ ହେଇନାହାନ୍ତି। ରେମୁଣା ଥାନାରେ କେସ୍ ଅଛି, କିନ୍ତୁ ରେମୁଣା ଥାନାରୁ 10 କିଲୋମିଟର ଭିତରେ ବାଦଲ ପଣ୍ଡାଙ୍କ ଘର। ଏବେ ଯାକେ ରେମୁଣା ଥାନା ଅଧିକାରୀ ମାନେ, ପୋଲିସ ଅଫିସର ମାନେ ବାଦଲ ପଣ୍ଡାକୁ ଗିରଫ କରିନାହାନ୍ତି। ୟା ପଛର କାରଣ କ'ଣ ହେଇପାରେ, ଆପଣମାନେ ନିଜେ ଚିନ୍ତା କରନ୍ତୁ। ଆପଣମାନେ କୁ ମୁଁ ଗୋଟେ ତଥ୍ୟ ଦେଖେଇବି ଯେ କାହାର ଛତ୍ର ଛାୟାରେ, କାହାର ପୃଷ୍ଠପୋଷକତାରେ ଏଇ ଦୁର୍ବୃତ୍ତ ସେ ଅଞ୍ଚଳରେ ଏଭଳି ଅମାନବୀୟ କାଣ୍ଡ କରୁଛନ୍ତି, ଲୋକଙ୍କୁ ଡରେଇ ଧମକେଇ ରଖିଛନ୍ତି। ଇଏ ମୁଁ ଗୋଟେ ଫଟୋ ଆପଣଙ୍କୁ ଦେଖାଉଛି, ଯୋଉଥିରେ ସ୍ଥାନୀୟ ସାଂସଦ, ବାଲେଶ୍ୱରର ସାଂସଦଙ୍କ ସାଙ୍ଗେ ବାଦଲ ପଣ୍ଡାଙ୍କ ଫଟୋ। ଏଇଠି ଏମଏଲଏଙ୍କ ସାଙ୍ଗରେ, ନୀଳଗିରି ଏମଏଲଏଙ୍କ ସାଙ୍ଗରେ ବାଦଲ ପଣ୍ଡାଙ୍କର ଫଟୋ। ତାପରଟା ଦେଖ, ବାଲେଶ୍ୱର ସାଂସଦଙ୍କ ସାଙ୍ଗରେ ବାଦଲ ପଣ୍ଡାଙ୍କର ଫଟୋ। ଇଏ କୋଉ ଦଳର ବାଦଲ ପଣ୍ଡା ଏବଂ କାହା ସାହସରେ ଏ ଘଟଣା ଘଟଉଛନ୍ତି, କଣ ଓଡ଼ିଶାକୁ କରିବାକୁ ଚାହୁଁଛନ୍ତି, ଆପଣ ସ୍ପଷ୍ଟ ଭାବରେ ଏଥିରେ ସବୁ ଦେଖିପାରିବେ। ଏବଂ ମୁଁ ଗୋଟେ ବଡ଼ କଥା ଆପଣଙ୍କୁ କହିଦିଏ ଯେ ସେଦିନ ଯୋଉ ଘଟଣା ଘଟିଲା, ସେ ଘଟଣାର ଭିଡିଓ ଭାଇରାଲ କରିବା ଲୋକ, ସେ ଘଟଣାକୁ ଲାଇଭ ଟେଲିକାଷ୍ଟ କରିବା ଲୋକ ନିଜେ ବାଦଲ ପଣ୍ଡା।